ଏବେ ଆଧ୍ୟାତ୍ମିକ ପ୍ରବଚନ ପାଇଁ ଆହ୍ୱାନ କରୁଛି ମୁନି କୁମାରୀ ସନ୍ତୋଷିନୀ ପ୍ରଧାନ।
ପ୍ରାଣ ବିରାଟ ପ୍ରାଣ ଦୃଷ୍ଟି ପ୍ରାଣ ସର୍ବ ଉପାସତେ। ପ୍ରାଣ ହି ସୂର୍ଯ୍ୟ ଚନ୍ଦ୍ରମା ପ୍ରାଣମାହୁ ପ୍ରଜାପତି। ନମସ୍ତେ ପ୍ରାଣକନ୍ଦାୟ ନମସ୍ତେ स्तनैतवे ନମସ୍ତେ ପ୍ରାଣବିଦ୍ୱତେ ନମସ୍ତେ ପ୍ରାଣବଶତେ। ବିଜୁଳି ଭଳି ଚମକ ପ୍ରଦାନ କରୁଥିବା ପ୍ରାଣ, ଯେଉଁ ପ୍ରାଣକୁ ସମସ୍ତେ ଉପାସନା କରନ୍ତି, ବେଦ ଯାହାର ବର୍ଣ୍ଣନା ନ କରିପାରି ନେତି ନେତି ବୋଲି କହିଛି, ଏଇ ପ୍ରାଣ ଥିବାରୁ ଯେଉଁମାନେ ପ୍ରାଣୀ ବୋଲି ସମ୍ବୋଧିତ ହେଉଛନ୍ତି, ତେଣୁ ଏ ସମସ୍ତ ପ୍ରାଣଧାରୀ ପ୍ରାଣୀମାନଙ୍କୁ ମୋର ସପ୍ରେମ ଜୟ ଜୟ। ନିଶ୍ଚିତ ଭାବେ ମୁଁ ବୟସରେ ଛୋଟ, ମୋର ଅନୁଭୂତି ବି ବହୁତ କମ୍। ଏଠି ତ ଜ୍ଞାନର ସିନ୍ଧୁମାନେ ବସିଛନ୍ତି, ମୁଁ ବା କଣ କହିବି? ତଥାପି ସ୍ୱଳ୍ପ ଅଭିଜ୍ଞତାରୁ ମୁଁ ଯାହା ଯାହା ଅନୁଭୂତି ମୁଁ ପାଇଛି, ଯାହା ମୁଁ କିଛି ଜାଣିଛି, ତାହା ଆପଣଙ୍କ ପାଖରେ କହିବି। ତେବେ ସତ୍ୟ କଣ? ଆମେ ସମସ୍ତେ ତ ସତ୍ୟ ସତ୍ୟ ହଉଛେ, ଆମେ ପତାକା ଉତ୍ତୋଳନ କରୁ, ସତ୍ୟ ପତାକା କହୁ, ଆମର ମୁଖ୍ୟ ଆଧାର ସତ୍ୟ। ତେବେ ପ୍ରକୃତରେ ସତ୍ୟ କଣ? କଣ ଏଇ ଯୋଉ ଆମେ ଯୋଉ ରହୁଛେ, ବୁଲୁଛେ, ଯାହା ବି ଦେଖୁଛେ, ଇଏ କଣ ସତ୍ୟ? ଥରେ ଗଭୀର ଭାବେ ଚିନ୍ତା କଲେ, ଆପଣ କଣ ସତ୍ୟ? ଆପଣଙ୍କ ଶରୀର କଣ ସତ୍ୟ? ଯାହା ଆପଣ ଦେଖୁଛନ୍ତି ତାହା ସତ୍ୟ ନୁହେଁ। ଏଇ ମାଇକ୍ରୋଫୋନ ଆଜି ଅଛି, କାଲିକି ନଥିବ। ସତ୍ୟ କଣ? ଯାହା ଥିଲା, ଅଛି ଆଉ ଆଗକୁ ରହିବ, ତାହା ହିଁ ହେଲା ସତ୍ୟ। ଏ ମାଇକ୍ରୋଫୋନ ଆଜି ଅଛି କିନ୍ତୁ କାଲି ନଥିବ। ଏ ଶରୀର ଆଜି ଅଛି, କାଲିକି ନଥିବ। ତେଣୁ ଇଏ କଣ ସତ୍ୟ? ତାହେଲେ ସତ୍ୟ କଣ? ଆପଣ ଆଜି ଅଛନ୍ତି, କାହା ଯୋଗୁଁ ଅଛନ୍ତି? ଆତ୍ମା ଥିବା ଯୋଗୁଁ। ଏଇ ଆତ୍ମା କୋଉ କୋଉ କାଳରୁ ଥିଲା, ଆଜି ଅଛି, ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ ମଧ୍ୟ। ତେଣୁ ଏ ସଂସାରରେ ନିରାଟ ସତ୍ୟ ହେଲା ଆତ୍ମା। ତେଣୁ ତ ଭାଗବତ କହୁଛି, ଏକଇ ପୁରୁଷ ମୁରାରୀ ସେ ସର୍ବେ ଘଟେଛନ୍ତି ପୁରୀ। ଏକଇ ପୁରୁଷ ମୁରାରୀ ସେ ସର୍ବେ ଘଟେଛନ୍ତି ପୁରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଆପଣମାନେ ଯାହା ବି ଦେଖୁଛନ୍ତି, ଯାହା ବି କରୁଛନ୍ତି, କେବଳ ଏଇ ଆତ୍ମା ଦ୍ୱାରା ହିଁ କରୁଛନ୍ତି।
ଆତ୍ମା ଆପଣଙ୍କ ଶରୀରରେ ବିଦ୍ୟମାନ, ଯାହାଦ୍ୱାରା ଆପଣ ସବୁକିଛି କରିପାରୁଛନ୍ତି। 24ଟି ପ୍ରକୃତିରେ ଏ ଶରୀର ଗଢ଼ା ହେଲା, ତଥାପି ଏ ଶରୀର ଚେତନ ନଥିଲା, ଜଡ଼ ଥିଲା। ଯେତେବେଳେ 25ତମ ପ୍ରକୃତିରେ ଆତ୍ମା ଏ ଶରୀରରେ ପ୍ରବେଶ କଲା, ସେତେବେଳେ ଏ ଶରୀର ଚେତନ ହେଲା। ଏ ଆତ୍ମା ହର୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ସୃଷ୍ଟି ପାଳନ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ସୂର୍ଯ୍ୟର ତେଜ ଆପଣ ପାଉଛନ୍ତି, ଫୁଲରେ ବାସ୍ନା ଆସୁଛି, କୋଇଲି କୁହୁ କୁହୁ କହୁଛି। ଆପଣ ଆପଣଙ୍କ ବ୍ୟାପକତା ଚାରିଆଡ଼େ ବଜାୟ ରଖିଛନ୍ତି କେବଳ ଆତ୍ମା ପାଇଁ। ତେଣୁ ଆତ୍ମାର ବ୍ୟାପକତା କହିଲେ ନ ସରେ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ପରମାଣୁ କଥା ଚିନ୍ତା କରନ୍ତୁ। ଆମେ ତ ପରମାଣୁକୁ ତ ଦେଖିପାରୁନେ, କିନ୍ତୁ ତା ଦ୍ୱାରା କେତେ ଭୟାନକ କାର୍ଯ୍ୟ ବି ହେଇପାରୁଛି। ହିରୋସୀମା ନାଗାସାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାର କାଣ୍ଡ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ପର୍ଯ୍ୟନ୍ତ ବି ତାର ଭୟାବହ ରୂପ ଆଜି ବି ବଜାୟ ରହିଛି। ସେଇପରି ଆତ୍ମା ବି ସେମିତି ବ୍ୟାପକ, ଆତ୍ମା ବହୁତ ବ୍ୟାପକ। ଇଏ ତ ରହିଲା ଆତ୍ମାର କଥା। ଆତ୍ମାର ବ୍ୟାପକତା ବହୁତ ଅଧିକ। ଆମର ସଦ୍ଗୁରୁ ଶିବମୁନି ବହୁତ ଆର ବ୍ୟାପକତା ବିଷୟରେ ବହୁତ କହିଛନ୍ତି। ମୋର ଗୋଟେ ପ୍ରଶ୍ନ ଉଠେ, ଆମେ ଯେତେବେଳେ ମନ୍ଦିର ଯାଉ ଘଣ୍ଟା କାହିଁକି ବଜାଉ? କାହିଁକି ଘଣ୍ଟା ବଜାଉ? କଣ ମନ୍ଦିରରେ ଏଇ ଯୋଉ ପଥର ମୂର୍ତ୍ତି ଗୁଡା ରହିଥାନ୍ତି, ଶୋଇ ପଡିଥାନ୍ତି ବୋଧେ, ତାଙ୍କୁ ଉଠେଇବା ପାଇଁ ଆମେ ଘଣ୍ଟା ବଜାଉ? ସେଇଆ ନା ଆଉ କିଛି ଅଛି କାରଣ? ପ୍ରକୃତରେ ସେଇଆ ନୁହେଁ। ଏଇ ଘଣ୍ଟା ବଜେଇବା ଅର୍ଥ ପ୍ରଣବ, ଆମେ ଯାହାକି କରୁଛୁ ପ୍ରତିଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଘଣ୍ଟା ବଜେଇ ଆମେ ସେଠାରେ ପ୍ରଣବ କରୁ। ଆଉ ତାପରେ ଘଣ୍ଟା ବଜେଇ ଦେଇ କଣ କରୁ ନା ଆଖିଟାକୁ ହାତ ଯୋଡ଼ି ଆଖି ବନ୍ଦ କରିଦଉ। ଅର୍ଥାତ୍ ଆମ ମନକୁ ଆମେ ସ୍ଥିର କରିଦେଇ ଆମ ଅନ୍ତଃକରଣକୁ ନେଇଯାଉ। ତେଣୁ ମନ୍ଦିରର ଆବଶ୍ୟକତା କଣ ଅଛି? ପଥର ମୂର୍ତ୍ତିରେ ମୁଣ୍ଡ ବାଡ଼େଇବାର କିଛି ତ ଆବଶ୍ୟକତା ନାହିଁ। ଆମେ ତ ଏଇଠି ବିନା କଷ୍ଟ ଅଛି, କିନ୍ତୁ ଆମେ ଏଇଠି ବସି ଠାକୁରଙ୍କୁ ପାଇପାରିବା ନିଜ ଅନ୍ତରରେ। ସେଥିପାଇଁ ତ ଗୋପବନ୍ଧୁ ଦାସ ବି ଲେଖିଲେ ନା, ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ହୃଦ କପିଳାସୁ ତର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟଂଭୂ ଶଙ୍କର। ଆମକୁ ଦୂର ଦେବାଳୟକୁ ଯିବା ଆଦୌ ବି ପ୍ରୟୋଜନ ନାହିଁ। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ଏଇ ଫେଡ଼ିଣ ନୟନ ତାର ଅର୍ଥ କଣ? ଯେତେବେଳେ ଯୋଗ ହବ ସେତେବେଳେ ଆମେ ବାହାର ଦୁନିଆ ଦେଖିବା, ଆଖି ଖୋଲିବା। ଫେଡ଼ିଣର ଅର୍ଥ କଣ? ଫେଡ଼ିଣ ଅର୍ଥ ଯେତେବେଳେ ଆମେ ଆଖି ବୁଜିଦେବା, ଆଖି ବୁଜିଦେବା ଅର୍ଥ ଆମେ ନିଜ ଭିତରକୁ ଦେଖିବା। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ।
ନିଜ ଅଭ୍ୟନ୍ତରକୁ ଆମେ କେତେବେଳେ ଦେଖିବା? ଆଖି ବୁଜିଲେ ହିଁ ଦେଖିବା। ଏଇଠି ଆମର ଏଇ ହୃଦୟ ରୂପକ କପିଳାସ ଅଛି। ଏଇଠି ଅମୃତ ଝର ସବୁବେଳେ ପ୍ରବାହିତ ହେଉଛି। ଆଉ ଏଇଠାରେ ହିଁ ସ୍ୱୟମ୍ଭୁ ଶଙ୍କର, ଏଇଠାରେ ହିଁ ଶଙ୍କର ବିରାଜମାନ କରିଛନ୍ତି। କଥା ହେଉଛି, ମନକୁ ଟିକେ ସ୍ଥିର କରିନିଅନ୍ତୁ ଆଉ ଅନ୍ତର ଭିତରକୁ, ଅନ୍ତଃକରଣକୁ, ମନକୁ ଟିକେ ଅନ୍ତଃକରଣକୁ ନେଇଯାଆନ୍ତୁ, ଦେଖିବେ ଖାଲି ଅମୃତ ହିଁ ଅମୃତ। ତେଣୁ ଏହାର ସୁଗମ ମାର୍ଗ ତ ଆମର ଶିବକୁମାର ଶାସ୍ତ୍ରୀଜୀ ଦେଖେଇ ଦେଇଛନ୍ତି। ଏଇ ମୁନି ସମାଜ ପ୍ରତିଷ୍ଠା କରିଛନ୍ତି, ସତ୍ୟର ପ୍ରତିଷ୍ଠା। ଆଉ ଆମେ ଆସନ ପ୍ରାଣାୟାମ ଦ୍ୱାରା, ପ୍ରଣବ ଦ୍ୱାରା ଆମେ ମନକୁ ସ୍ଥିର କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଟିକେ ଏଇ ମହାନ ବ୍ୟକ୍ତିତ୍ୱଙ୍କର ପଦାଙ୍କ ଅନୁସରଣ କରନ୍ତୁ, ଦେଖିବେ କେତେ ଶାନ୍ତି, କେତେ ତୃପ୍ତି ଆପଣ ପାଇବେ। ଆଉ ଆମର ଯେଉଁ ଯୋଗ ଅଛି, ଯୋଗ ସାଧନା, ଇଏ ତ ଯେ କେହି ବି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ କରିପାରିବେ, ବହୁତ ସରଳ। ଆଉ ଯୋଗର ମାହାତ୍ମ୍ୟ ତ, ଯୋଗର ମାହାତ୍ମ୍ୟ କହିବା କ'ଣ ଆବଶ୍ୟକ? ଇଏ ତ ଏଇ ଶକୁନ୍ତଳାପୁର ଆଶ୍ରମ ତ ଏହାର ଜ୍ୱଳନ୍ତ ଉଦାହରଣ ଯୋଗର ମାହାତ୍ମ୍ୟ। ତେଣୁ ପରିଶେଷରେ ଏତିକି କହିବି, ସତ୍ୟକୁ ଜାଣନ୍ତୁ, ସ୍ୱତନ୍ତ୍ର ବିଚାର ରଖନ୍ତୁ। ଅନୁରୋଧ ଥିଲା ଗୋଟେ ଗୀତ ଗାଇବା ପାଇଁ ଏଇ ଯୋଗର ମହିମା ବିଷୟରେ। ଶିବମୁନିଙ୍କର ଗୋଟେ ଛୋଟ ଗୀତ ମୁଁ ଗାଇବି। ଛୋଟ ଭାବିନି, ଆର ଅର୍ଥ ବହୁତ ଅଛି। ଅତ୍ୟନ୍ତେ ସରଳ ହେ ଯୋଗିକ ନିୟମ ହମାରା, ଅତ୍ୟନ୍ତେ ସରଳ ହେ ଯୋଗିକ ନିୟମ ହମାରା, ସର୍ବାଙ୍ଗ ପୂର୍ଣ୍ଣ ହେ, ସର୍ବାଙ୍ଗ ପୂର୍ଣ୍ଣ ହେ ଚକ୍ରୋं का क्रम हमारा, अत्यंत सरल मन सांस पर लगाते, मन सांस पर लगाते, हो सांस कम हमारा। अत्यंत सरल है जोग की नियम हमारा, अत्यंत सरल है जोग की नियम हमारा। स्वर ध्यान के सहारे अपने में बैठते हम, स्वर ध्यान के सहारे अपने में बैठते। हर तरह से मिटता है, हर तरह से सब भेद भ्रम हमारा। अत्यंत सरल है जोग की नियम हमारा, अत्यंत सरल है जोग की नियम हमारा। दृष्टा वो दृश्य का से लगता है भेद इसी से, दृष्टा वो दृश्य का से लगता है भेद इससे। संसार में के बस एक हम हमारा, अत्यंत सरल है जोग की नियम हमारा, अत्यंत सरल है जोग की नियम हमारा, अत्यंत सरल है जोग की नियम हमारा, जोग की नियम हमारा। ପରିଶେଷରେ ଆଉ ଗୋଟେ କଥା କହିବି। ଜଙ୍ଗଲରେ ଥିବା ଗୋଟେ ବୃକ୍ଷ, ସେ ଯଦି ଜଙ୍ଗଲ ମଧ୍ୟରେ ତା ମୂଳ ଖୋଜିବ, ତ ଏଇଟା ବୃକ୍ଷର ମୂଢ଼ତା। ବୃକ୍ଷ ଅଛି ମାନେ ନିଶ୍ଚିତ ଭାବେ ତାର ମୂଳଟା ଅଛି। ବୃକ୍ଷ ରହିବାର ପ୍ରମାଣ ହିଁ ତାର ମୂଳ। ତେଣୁ ଆମେ ଅଛେ ମାନେ ଆମ ଭିତରେ ଆତ୍ମା ହିଁ ଅଛି। ଆତ୍ମା ଯୋଗୁଁ ଆମେ ସବୁ କିଛି କରିପାରୁଛେ। ଆଉ ଥରେ କହିବାର ତାତ୍ପର୍ଯ୍ୟ, ଆପଣ ସମସ୍ତେ ମନକୁ ସ୍ଥିର କରି ଆପଣ ମନକୁ ଅନ୍ତଃକରଣକୁ ନିଅନ୍ତୁ ଆଉ ସେଇ ପରମାତ୍ମାଙ୍କର ସାନ୍ନିଧ୍ୟ ପାଆନ୍ତୁ। ଏତିକି କହି ରହୁଛି। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ସପ୍ରେମ ଜୟ ଜୟ।